ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ବହୁତ ଭଲ ଲୋକ। ସେ ଗ୍ରାଉଣ୍ଡ ଲେଭେଲର ଲୋକ। ସେ ବହୁତ କାମ କରିଛନ୍ତି ଲୋକଙ୍କ ପାଇଁ, କେନ୍ଦୁଝରବାସୀଙ୍କ ପାଇଁ। ଏখানে ଆମେ ଆଶା କରୁଛୁ କି ସିଏ 4.5 କୋଟି ଜନତା ଓଡ଼ିଶା ପାଇଁକି, ଓଡ଼ିଶା ମାଆମାନଙ୍କ ପାଇଁକି, ଓଡ଼ିଶାଙ୍କର ସବୁ ଜନତା ପାଇଁକି ସେ କାମ କରିବେ ଆଉ ଶାସନ ଭଲ ଇଏରେ ଶାସନ କରିବେ। କହୁଛୁ କି ଯେଉଁ ବିଜେପି ସରକାର ଆସିଛି, ସେ ଦୁର୍ନୀତିକୁ ରୋକିବ, ମାଫିଆ ରାଜ ଏଠୁ ବନ୍ଦ କରିବ।
ଆପଣ ଆଜି ଗୋଟେ ଛୋଟ ସଭା କରୁଥିଲେ, ସେ ସଭାର କ'ଣ ରହିଛି?
ସେ ଆମେ ଗୋଟେ ଏଠି ଛୋଟ ସଂଗଠନ ରେଡ଼ି କରୁଛୁ। ଯିଏ ମାଫିଆ ରାଜ ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଟୋଟାଲ ଏଠି ସବୁ ବନ୍ଦ ହେବ। ଏଠି ଗାଁ ଲୋକଙ୍କ ପାଇଁକି ହିଁ ଏ ସଂଗଠନ ଆମେ ଆରମ୍ଭ କରୁଛୁ।
ତ ଲାଇନ୍ର ସମସ୍ୟା ବହୁତ ରହିଛି, ଲାଇନ୍ ଆଉ
ଲାଇନ୍ର ସମସ୍ୟା ଆଜ୍ଞା, ଏଇଟା ଟିପିଏଲ୍କୁ ଦିଆହେଲା। ଟିପିଏଲ୍ ଏଠି ମନମାନି ଚଲେଇଛି। ଏଇଟା ଆଗରୁ ଥିଲା ଆଉଟସୋର୍ସିଂ ସରକାର। ଆଉଟସୋର୍ସିଂ ସରକାର ସବୁ ଟିପିଏଲ୍କୁ ଦିଆହେଲା। ଟିପିଏଲ୍ ଏଠି ମନମାନି ଚଲେଇଛି। ଆପଣ ଦେଖିପାରୁଥିବେ କି ଏଠି ଯେଉଁ ଆମର ଟ୍ରାନ୍ସଫର୍ମର ଅଛି, ସେଥିରେ ବାଉଣ୍ଡ୍ରି ନାହିଁ। ସେଠି ଛୋଟ ଛୁଆ ସେଠି ପଶିକିନା, ସ୍କୁଲ ଅଛି, ସ୍କୁଲ ପାଖରେ ଅଛି ଆଜ୍ଞା, କିଛି ବି ସେଠି ଘଟଣା ଆକ୍ସିଡେଣ୍ଟ ହେଇପାରେ।
ଏବଂ ଆମମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ, ଲୋକ ସରକାର ଆମ କଥା ଶୁଣିବେ ଏବଂ ଆମ ଗାଁର, ଆମ ପଞ୍ଚାୟତର ଏକ ପ୍ରକାର ନିଶ୍ଚିତର ଉନ୍ନତି ହେବ।
ସାର୍, ଆମେ ଆସିଲୁ, ଦେଖିଲୁ ରାସ୍ତା ମଧ୍ୟ ଆମର ଢଳେଇ ଯୋଉ ଫାଟିକି ମେଲା ହେଇଯାଇଛି।
ଆଜ୍ଞା, ତା ବିଷୟରେ ମୁଁ କ'ଣ କହିପାରିବି? ଆପଣ 24 ବର୍ଷ ଭିତରେ କେତେ ଥର ତା ଉପରେ କାମ ହେଇଛି, ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କିଛିଟା ମାଫିଆରା ଚଲାଉଥିବା ବ୍ୟକ୍ତିବିଶେଷ ମାନେ କି ପ୍ରକାର ତା ଦେହରୁ ଅସାମ୍ବିଧାନିକ ରୂପରେ ଲାଭ ନେଇଛନ୍ତି ଏବଂ କିପରି ପ୍ରକାର ସେମାନେ ଚଲେଇଛନ୍ତି, ଏଇଟା ଗୋଟେ ଚିନ୍ତାର ବିଷୟ ଆଜ୍ଞା। ଆଜ୍ଞା, ଆଜି ପର୍ଯ୍ୟନ୍ତ ଏ ପୋଖରୀକୁ ଉନ୍ନତି କରିବା ପାଇଁ କି ଆମର ପଞ୍ଚାୟତ ସ୍ତରରେ, ଆମ ବ୍ଲକ ସ୍ତରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ଆମେ ଷ୍ଟେପ୍ ନେଇଛୁ, କାର୍ଯ୍ୟ କରୁଛୁ, ଆବେଦନ କରିଛୁ। କିନ୍ତୁ ଦୁଃଖର ବିଷୟ ଏଇ ଯେ ଥିବା ସରକାର, ଯେଉଁ ଆଗରୁ ଯେଉଁ ସରକାର ଥିଲେ, ସିଏ ବୋଧହୁଏ ଅନ୍ଧ ବା ମୂକ ହେଇଯାଇଥିଲେ, ତାଙ୍କୁ କିଛି ଦିଶୁନଥିଲା। ଏବେ ବର୍ତ୍ତମାନ ଲୋକ ଅଭିମୁଖୀ ସରକାର ଆସିବା ପରେ ଆମେ ଆଶା କରୁଛୁ ସେ ଶୁଣିବେ, ନିଶ୍ଚିତ ଶୁଣିବେ। ଏବେ ଆମେ ଯାହା ଦେଖୁଛୁ, ଆମେ ନିଶ୍ଚିତ ରୂପରେ ଏ ଜିନିଷ ଗୁଡ଼ା ସରକାରଙ୍କ ଗୋଚରକୁ ଆଣିବୁ। ଆମର ନବନିର୍ବାଚିତ ଏମ୍ପିଙ୍କ ଗୋଚରକୁ ଆଣିଛୁ ଏବଂ ଏଠିକାର ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦ ଯେଉଁମାନେ କି ବର୍ତ୍ତମାନ ଏ ଜିନିଷ ଗୁଡ଼ା ପରିବର୍ତ୍ତନ ଚାହୁଁଛନ୍ତି, ଗୋଟେ ଭଲ ସରକାର, ଲୋକଙ୍କ ସରକାର ଚାହୁଁଛନ୍ତି, ସେମାନେ ନିଶ୍ଚିତ ରୂପରେ ଆମେ ସାଙ୍ଗରେ ମିଶିକି ଏ କାମକୁ ଆମେ ସରକାରଙ୍କ ନଜରକୁ ଆଣିବୁ ଏବଂ ଆମର କାମ ହେବ ବୋଲି ଆମର ବହୁତ ଦୃଢ଼ ଆଶା ଓ ବିଶ୍ୱାସ।